ନେବା ହେନ୍ ଖାଇବ? ହେନ୍ରୁ କ'ଣ ହେଉଛି? କାଟୁଛନ୍ତି, କାଟିଲା ପରେ। ହ୍ୟାଲୋ, ହାଏ, ନମସ୍ତେ। ମୁଁ ବବିତା, ଆପଣମାନଙ୍କୁ welcome କରୁଛି ଏକେ ଫ୍ୟାମିଲି ବ୍ଲଗ୍ସକୁ। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ସକାଳୁ ଆକ୍ଚୁଆଲି ଡ୍ୟୁଟି ପଡ଼ିଲାଣି, ତ ଆସି ବୋଧେ ଖରାବେଳେ କି 3ଟା 4ଟା ହେଇଯିବ। ଆଉ ମୁଁ ଏବେ ଯାଇଥିଲି ତ ଚିକେନ୍ ଆଣିବା ପାଇଁ। ଆକ୍ଚୁଆଲି ଆମେ ଖାଇଦିଅନ୍ତୁ, ତ ଇଏ ଆସିବେ ବୋଲି ହିଁ ଚିକେନ୍ ଆଣିବାକୁ ଯାଇଥିଲି। କ୍ରିସ୍, ଟେକି ଟେକି ଆଣିଲା ଚିକେନ୍। ଚପଲ ବାହାର କର ଏଇଠି, ଚପଲ ବାହାର କର। ତ ମୁଁ ଭାତ ଡାଲି ବସି ଦେଇଛି ଆଉ କ୍ରିସ୍କୁ ଏବେ ହୋମୱାର୍କ ହିଁ କରାଉଥିଲି। ତାପରେ ରେଡ଼ି ହେଇକି ଗଲି, ଚିକେନ୍ ପାଖରେ ହିଁ ମିଳୁଛି, ତ ଆଣିକି ଆସିଲି। ଚିକେନ୍ ବନେଇବା, ଚିକେନ୍ ବନେଇବା। ୱାଓ, କ୍ରିସ୍ ବି ଟିକେ ଖାଇବ, କାହିଁକି ନା ସିଏ 2 ଦିନ ହେଲା ଅଣ୍ଡା ଆଉ ଆଳୁ ଖାଉଛି। ତାକୁ ଯଦି ଏମିତି କିଛି ମାନେ ତାକୁ ଯଦି ମନଟା ଭୁଲେଇ ଦେବି ନା, ସେ ଖାଇଦେବ, କିନ୍ତୁ ଭଲସେ ଟିକେ ଖାଇବା ପାଇଁ ତାକୁ ନନଭେଜ୍ ହିଁ ଦରକାର। ତ ଏବେ ମୁଁ ରୋଷେଇ ଷ୍ଟାର୍ଟ କରିବି। ଆଉ କ୍ରିସ୍କୁ ବହୁତ ସାରା ହୋମୱାର୍କ ବାକି ଅଛି, ତାକୁ ଧୀରେ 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 ଟିକେ ଟିକେ ହୋମୱାର୍କ କରାଉଛି, କାରଣ ଏକାଥରେ ଦେଲେ ସେ ବହୁତ ପ୍ରେସର୍ ହେଇଯାଉଛି। ଆଉ ଟିକେ ପରେ କହୁଛି, ଆଉ ଟିକେ ପରେ ମାମା, ଆଉ ଟିକେ ପରେ କରିବି, ପରେ କରିବି, ଖାଇସାରିଲା ପରେ କରିବି, ଗାଧେଇଲା ପରେ କରିବି, ଏମିତି ସବୁ କହିଥାଉଛି। ତ ଦେଖନ୍ତୁ ବ୍ଲଗ୍ ଆଜିର। ତ ଏବେ ଆମେ ଘରେ ପହଞ୍ଚିକି ମୁଁ ଏବେ ପୂଜା କରିସାରିଲି ଆଉ ଏବେ ମୁଁ ଚିକେନ୍ ବସେଇଛି। ପୂଜା କରିସାରିଲା ପରେ 11ଟା ବାଜିଗଲାଣି। ଆଉ ଆକ୍ଚୁଆଲି ପୂଜାଟା ଆମର ଶାଶୁ ହିଁ ସବୁବେଳେ କରନ୍ତି। ସେ ପୂଜା ଦାୟିତ୍ୱ ତାଙ୍କର ସବୁବେଳେ, ମାନେ ମର୍ଣ୍ଣିଂରୁ ଉଠି ପୂଜା ତାଙ୍କର ଦାୟିତ୍ୱ। କିନ୍ତୁ ସେ ନାହାନ୍ତି ମାନେ ପୂଜା ତ କରିବାକୁ ପଡ଼ିବ। ଆଉ କ୍ରିସ୍ର ହୋମୱାର୍କ ଏପଟେ ମୁଁ ମାନେ କଣ୍ଟିନ୍ୟୁ ଚାଲିଛି। ତା ପାଖରେ ବସିଲେ ସେ ଲେଖୁଛି, ଛାଡ଼ିଦେଲେ ହେଉନି। ତ ରୋଷେଇ ବି ଚାଲିଛି, ପୂଜା ବି ସରିଗଲା ଆଉ କ୍ରିସ୍ର ହୋମୱାର୍କ ଅଧା ହେଇଛି, ଆଉ ଅଧା ପରେ ଲେଖିବ ଗାଧେଇ ଖାଇସାରିଲା ପରେ। ଆଉ ଏବେ ମୁଁ ଚିକେନ୍ ପ୍ରିପାରେସନ୍, ନର୍ମାଲ୍ ଚିକେନ୍ ହିଁ ବନେଇ ଦେଉଛି, କାରଣ ଯେଉଁଟା ଝଟପଟ ହେଇଯିବ। ଭାତ ଡାଲି ହେଇଗଲାଣି, ବାସ୍ ଚିକେନ୍ ହିଁ ହେବ। ମୁଁ ଅଧା କିଲୋ ହିଁ ଚିକେନ୍ ଆଣିଛି, ସେଥିପାଇଁ ମସଲା ବି ବଟା ସରିଲାଣି। ଚିକେନକୁ ଭଲ ଭାବେ ଧୋଇଦେଲି ମୁଁ, କାରଣ ଚିକେନ୍ ନ ଧୋଇଲେ ଭଲ ଲାଗୁନି, କାରଣ କେଉଁ ଜାଗାରେ କାଟୁଛନ୍ତି କ'ଣ, ବ୍ଲଡ଼ ବି ଲାଗିଥାଉଛି, ସେଥିପାଇଁ ଭଲ ଭାବେ ଧୋଇଦେଲି। ମସଲା ବି ବାଟି ସାରିଛି ଆଉ ମସଲା ଗ୍ରୀନ୍ ଗ୍ରୀନ୍ କଲର୍ ଦେଖାଯାଉଥିବ ଆପଣମାନଙ୍କୁ। ଆଉ ଏଥିରେ ମୁଁ ଏଡ଼୍ କରିଦେଇଛି କ'ଣ, ଧନିଆ ପତ୍ର, ସେଥିପାଇଁ ଗ୍ରୀନ୍ କଲର୍ ହେଇଯାଇଛି। ଧନିଆ ପତ୍ର, ରସୁଣ, ଅଦା ଆଉ ପିଆଜ ଆଉ ଟମାଟୋ ଆଉ ଗୋଟା ମସଲା, ବାସ୍। ମୋତେ ଭଲ ଲାଗେ ଧନିଆ ପତ୍ର, ଭଲ ଲାଗେ ଗୋଟା ମସଲା, ମାନେ ଅପସନାଲରେ ମୁଁ ଏଥିରେ ଆଡ଼୍ କରିଦେଇଛି। ପିଆଜ ପରେ ପିଆଜ ପୁରା ବ୍ରାଉନ୍ କଲର୍ ହେଇଗଲା ପରେ ମୁଁ ଏବେ ଏଡ଼୍ କରିଦେଇଛି ଆମର ବଟା ମସଲା। ଏବେ ଏଡ଼୍ କରିନେଇଛି ଆମର ପାଉଡ଼ର ମସଲା, ଯେମିତିକି ହଳଦୀ ପାଉଡ଼ର, ଲୁଣ ଆଉ ଲଙ୍କା ପାଉଡ଼ର। ତାପରେ ଭଲ ଭାବେ କଷିବାକୁ ଛାଡ଼ିଦେବା। ଦେନ୍ ଲାଷ୍ଟରେ ଏଡ଼୍ କରିନେବା, ମାନେ ହେଲା ପରେ ଚିକେନ୍ ମସଲା। ଏବେ ମୁଁ ଚିକେନ୍ ବି ଏଡ଼୍ କରିନେଇଛି। ଚିକେନ୍ ଟିକେ ମାନେ ହାଡ଼ ପିସ୍ ଆଉ ମାଂସ ପିସ୍ ମିଶେଇକି ଆଣିଛି, କାରଣ ସମସ୍ତଙ୍କୁ ମିକ୍ସ କଲେ ହିଁ ଭଲ ଲାଗେ। ସମସ୍ତଙ୍କୁ ଖାଲି ହାଡ଼ ବି ଭଲ ଲାଗେନି ଆଉ ଖାଲି ମାଂସ ବି ଭଲ ଲାଗେନି। ମସଲା ସହିତ ପୁରା କଷି ନେବା, କଷି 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 ନିଜେ କଷି ହେଇଯିବା। ଚିକେନ୍ ପୁରା କଷି ହେଇଗଲାଣି, ତ ଏବେ ଏଡ଼୍ କରିନେବି ଟିକେ ଚିକେନ୍ ମସଲା। କହିଲୁ କ'ଣ ଲେଖିଦିଅ, ନହେଲେ ଲେଖିଦି, ମାମା ଗଲାବେଳୁ ଲେଖିଦେଇଛୁ ନା। ଏବେ ଏଡ଼୍ କରିବା ବ୍ଲାକ୍ ପେପର। ଏବେ ମୁଁ ହାଲକା ପାଣି ବି ଆଡ଼୍ କରିନେଇଛି। ଦେନ୍ ଲାଷ୍ଟରେ ଗରମ ମସଲା ଆଡ଼୍ କରିଦେବି। ବାସ୍, ଚିକେନ୍ ଖତମ। ଗରମ ଗରମ ଚିକେନ୍ ଭାତ ଖାଇବୁ। ତ ମୁଁ ଲାଷ୍ଟରେ ଏବେ ଆଡ଼୍ କରିଦେବି ଗରମ ମସଲା। ଏବେ ପୁରା ରେଡ଼ି ଚିକେନ୍ କଷା। ଏବେ ଗ୍ୟାସ୍ ବି ଅଫ୍ କରିଦେବା। ଆକ୍ଚୁଆଲି ଘରେ ତ ଅଛନ୍ତି ମାଛ, ଶୁଆ, ଏସବୁ ଜିନିଷ ତମ ଅଛନ୍ତି ମାନେ ଗୋଟେ ଜୀବ ଅଛି ମାନେ ତ ଖାଇବାକୁ ଦେବାକୁ ପଡ଼ିବ। ମୁଁ କେବେ ଦିଏନି। ଏଇଟା ଦାୟିତ୍ୱ ଥିଲା ଆମ ଶ୍ୱଶୁରଙ୍କର, ତ ସେ ନାହାନ୍ତି, ତ ତାଙ୍କୁ ଖାଇବାକୁ ଦେବା ଫିସ୍କୁ। ଦୁଇଟା ହିଁ ଫିସ୍ ଅଛି, ସବୁ ଗୋଟେ ଗୋଟେ ହେଇ ମରିଗଲାଣି।
ଦେଖ, ଆଜି କଣ କରୁଛନ୍ତି? ମାଛକୁ ଏଇଠି ଦେଉଛନ୍ତି କଣ?
ଦଉଛନ୍ତି ମାମା, ଆଜି ମାମା ଦଉଛନ୍ତି।
ହୁଁ।
ଆଉ ପ୍ୟାରଟ ବି ଖାଇବାକୁ ଦେବା। ଏବେ ଚାଲନ୍ତୁ ଯିବା। କେଟ୍ର ଚାଲିଛି, ଚିକେନ୍ ଜରିଟାକୁ ଖାଉଛି ବସିକି। ଏବେ ଚାଲନ୍ତୁ ଯିବା, ପ୍ୟାରଟକୁ ଦେବା। ପ୍ୟାରଟ ପାଇଁ ଆକ୍ଚୁଆଲି ତା ଜିନିଷ ଥାଉଛି, ବୁଟ ହଉ କି ସୁଇଟ୍ କର୍ନ ହଉ କି ମଟର ହଉ କି ଯାହା ବି କିଛି। ଆଉ ତା ପାଇଁ ଖାଇବା ବି ମଗାଉଛନ୍ତି ଇଏ ଅନଲାଇନ୍ରୁ। ପ୍ୟାରଟ ଆମର ଆକ୍ଚୁଆଲି ଇଏ ଥିଲେ ବି ଦେଉନାହାନ୍ତି ଖାଇବାକୁ, କାରଣ ପ୍ୟାରଟ ତାଙ୍କୁ ଚୋବଉଛି, ଚୋବେଇବାକୁ ଗୋଡ଼ଉଛି। ମୋତେ କହୁଛନ୍ତି ସବୁବେଳେ ଦିଅ ବୋଲି। ମିଟୁ, କ'ଣ ଖାଇବୁ? କ'ଣ ଖାଇବୁ? ଆ।
ମିଟୁକୁ ଖାଇବାକୁ ଦେଉଛନ୍ତି ସେଇ ଦେବ।
ପ୍ୟାରଟ ଏବେ ମିଠୁ ମିଠୁ କହୁଛି ନା?
ହଁ।
ଆଉ ମିଟୁଲ, ନେ ଖାଇଦେ। ହେଲା ଉପରଟା ଗଲା। ଏବେ ଚିକେନ କଷା ରେଡି। ତାପରେ କ୍ରିସ୍ ଏବେ କ'ଣ କରିବ? କ'ଣ କରିବ ଏବେ? ମାଉ ଖାଇବ ନା? ଆଁ ଆଁ ଖାଇବନି?
ଖାଇବି।
ଆଉ ଡାଲି ମାଉ?
ଚିକେନ।
ଏ, ଚାଲ ଚାଲ, ଗାଧୁ କରିବ, ଚାଲ ଗାଧୁ କରିବ। ମାନେ ମୁଁ ଚିକେନ କଷା କହିଦେଲି, ସେ ତାର ଗୀତ ବାହାରି ପଡୁଛି। ଏଇଗୁଡ଼ା ତ ମନେ ରହିଯାଉଛି ନା। କିନ୍ତୁ କ୍ରିସ୍ କହୁନା, ତାକୁ ଜଣା, ସେ ଲେଖୁନି। ତ ଦେଖନ୍ତୁ, ସେ ଏତେ ପରଫେକ୍ଟ ଲେଖିଛି। ମାନେ ଯୋଉ ସି ଦେଖାଯାଉଛି ନା, ମୁଁ ଜାଣିନି, ରୁହନ୍ତୁ। ଦେଖିଲେ, ଦେଖନ୍ତୁ, ପୁରା ସି ପରଫେକ୍ଟ, ପୁରା ପରଫେକ୍ଟ। କାଲି ଲେଖୁନଥିଲା ବୋଲି ମାଡ଼ ଖାଇଥିଲା। ମାନେ ସେ ଷ୍ଟାର୍ଟିଂ ହିଁ କରୁନଥିଲା, କିନ୍ତୁ ଏବେ ପୁରା ପରଫେକ୍ଟ ଲେଖିଛି। ବହୁତ ଖୁସି ଲାଗୁଛି ପୁରା ଲେଖି। ମାନେ ମୁଁ କହୁଥିଲି ନା, ତ କ୍ରିସ୍ ଯେତିକି ସେ ଆସୁଛି, ସେତିକି ସେ ନିଜକୁ ମାନେ କଣ ଦେଖେଇ ହେଉନି ସେ। କିନ୍ତୁ ମୁଁ ଦେଖେଇବାଟା ଯାଉଛି। ଆସୁଛି ଯଦି ତୁ ଦେଖା, ତୁ ଲେଖେ, ତୁ କହ ନା କ'ଣ? ଆଉ ଚାଲ ଗାଧୁ କରିବା, ଚାଲ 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 ଚାଲ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆଉ ତ ଆମେ ଏବେ ସ୍କୁଟି ମୁଁ ବହୁତ ଦିନ ପରେ ଚଲେଇବି ଆଜି, ଆପଣ ଦେଖିବେ। ଇଏ ତ ଡ୍ୟୁଟିରୁ ଆସିଲେ ଆଉ କହିଲେ କି ଚାଲ ମୋତେ ଟିକେ ମାନେ ପଛେ ପଛେ ଚାଲ। ମୋତେ ଆସିଛି ଆଗରୁ, କିନ୍ତୁ ଆଜି ବହୁତ ଦିନ ପରେ, 4 ବର୍ଷ ପରେ ନାଇଁ କି ହେଇଯାଇଥିବ 4 ବର୍ଷ। ହାଁ, 4 ବର୍ଷ କି?
ଚଲେଇଛ, ମଝି ମଝି ଚଲଉଥିବ।
ହଁ।
ବ୍ରହ୍ମପୁର।
ତ ମଝିରେ ଗୋଟେ ଗୋଟେ ଚଲେଇছে, କିନ୍ତୁ ପଛରେ ଇଏ ବସିଥିଲେ। ତ କ୍ରିସ୍କୁ ଆଣିବା ପାଇଁ ମୋତେ ଦରକାର ଇଏ ଆକ୍ଚୁଆଲି ଆମର ଜାଣିଛନ୍ତି ଆପଣମାନେ, ଆମ ଶାଶୁ ଶ୍ୱଶୁର ଯାଇଛନ୍ତି ବ୍ରହ୍ମପୁର, ପୁରୁଷୋତ୍ତମପୁର, ଆଉ ପୁରୀ ଯାଇକି ଆସିବେ। ସେ ଭିତରେ ମୁଁ ଚଲେଇକି ଆକୁ ଶିଖେ, ମାନେ ଆକୁ ଧରିକି କେମିତି ଯିବି, କାରଣ ଯେତେବେଳେ ଇଏ ସ୍କୁଲ ଯାଏ ଇଏ ଯାଆନ୍ତି, ନହେଲେ ମାନେ ଶ୍ୱଶୁର ଯାଆନ୍ତି, ସେଥିପାଇଁ କିଏ ନାହାନ୍ତି। ତ ଚାଲନ୍ତୁ ଚାଲନ୍ତୁ, ଏବେ ଦେଖିବା କେମିତି ସ୍କୁଟି ରହୁଛି, ପଡ଼ିକି ଉଠିକି କ'ଣ କରିବା। ଆଗକୁ ଆସ।
ଇଏ କାହିଁ ଦେଉଛି? ଲେଫ୍ଟ ସାଇଡ଼୍ ଚଲେଇବ ହେଲା, ସବୁ ଲେଫ୍ଟ ସାଇଡ଼୍ ଚଲେଇବ। କ'ଣ ତ ଗାଡ଼ି ଚାଲୁନି ତମର? ଯାଅନି, ଡରିକି ଚଲେଇବନି। ସେପଟେ ଯାଅ, ସେପଟେ ଯାଅ, ସେପଟେ ଯାଅ।
ସ୍କୁଲ ଏପଟେ ଯାଉଛି।
ବେଶୀ। ଯୋଉ 5 ସ୍ପିଡ଼ ଚଲାଉଛି, ମଣିଷ ଚାଲି ଚାଲି ପଳେଇବେ।
ଆମେ ପଳେଇ ଆସିଲୁ, କାଲି ଆମେ ସ୍କୁଲ ଯିବୁ।
କାଲି ମାମା ସହିତ ଯିବୁ?
ଗେଲ କରିବିନି, ଜଗନ୍ନାଥ ଗେଲ କରିବି।
ତମକୁ ଜଗନ୍ନାଥ ଗେଲ କରିବେ, ଜଗନ୍ନାଥ ମତେ ବି ଗେଲ କରିବେ ହେଲା।
ନାଇଁ, ତମ
କ୍ରିସ୍ ଆମର ରାଗିକି କବାଟ ଦେଇ ଦେଇଛି ଆଉ ସେଠି ଆମକୁ ଗାଳି କରୁଛି, କହୁଛି ଜଗନ୍ନାଥ। କ'ଣ କହୁଥିଲ? କ'ଣ କହୁଥିଲ ଗୋଟେ? କ'ଣ କହୁଥିଲ ବା?
ଜଗନ୍ନାଥ ଆମ ଗେଲ କରି ତମ ଗେଲ କରିବେନି।
ତମ ଗେଲ କରିବେନି। ଆମ ଗେଲ କରିବେ।
ହଁ।
କିଏ?
ପାଠ ନ ପଢ଼ିଲେ କିଏ ତମକୁ ଗେଲ କରିବନି? କ'ଣ?
ଗେଲ କରିବେନି?
ଗେଲ କରି ଗେଲ ଦରକାର ନା? ହୋମୱାର୍କ କରିବ ନା ସବୁବେଳେ? ତମେ ତ ଖରାବେଳେ ସବୁ କଲ, ଏବେ 2ଟା ଲେଖିବାକୁ ତମକୁ ଏମିତି ଲାଗୁଛି?
ହାତ ପେନ୍ ହେଇଯାଉଛି, ହାଡ଼ ଭାଙ୍ଗି ଯାଉଛି, ହାତ କାଟୁଛି, ଗରମ ଲାଗୁଛି, ହାଲିଆ ହେଇଯାଉଛି। ଏଟା କ'ଣ? ଆଁ, କ'ଣ ହେଲା ବା? କ'ଣ ହେଉଛି କହ? ଗେଲ କରିବେନି ଜଗନ୍ନାଥ, ତମକୁ ବି ଗେଲ କରିବେନି। ଜଗନ୍ନାଥ ସବୁବେଳେ ଯେଉଁ ପିଲା କଥା ଶୁଣନ୍ତି, ହୋମୱାର୍କ କରନ୍ତି, ତାଙ୍କୁ ଗେଲ କରନ୍ତି। ହଉ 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 ହଉ। ମୋ ସୁନା କେତେ ସୁନ୍ଦର କହୁଥିଲା ଲୋ। ରାଗି ଯାଇଥିଲୁ? ରାଗିକି କବାଟ ଦେଇଥିଲୁ ଲୋ? ଆଁ, ରାଗିକି କବାଟ ଦେଇଥିଲୁ ମୋ ଚୁନା। ମାଉ ଖାଇ ତ କ'ଣ ଖାଇବ? ଓକେ, ଯାଇକି ଚକା ପକେଇ ବସ।
ଆମର ଇନଡାଇଜେସନ ହୋଇଥାଏ ଏବଂ ଗ୍ୟାଷ୍ଟ୍ରାଇଟିସ୍ ଭଳି ଦେଖାଦେଇଥାଏ।
ଯା ବସ।
ଗ୍ୟାଷ୍ଟ୍ରାଇଟିସ୍ ହେବାର
ମାଉ ଆଣିଦେବି। ଆଜିର ବ୍ଲଗ୍ ତ ଆପଣମାନେ ଦେଖିଲେ ଆଜି କ'ଣ କ'ଣ। ମାମା, ଆଜି ସ୍କୁଟି ଚଲେଇ ଗଲ? ଆକ୍ଚୁଆଲି ମୁଁ ପୁରା ଚଲଉଛି, ମାନେ 4 ବର୍ଷ ପରେ ସ୍କୁଟି ଚଲଉଛି। ରାଉରକେଲା ଫାର୍ଷ୍ଟ ଟାଇମ୍ ପାଇଁ ଆଜି ସ୍କୁଟି ଚଲେଇଲି, କାରଣ ରାଉରକେଲା ନୂଆ, ପୁରା ନୂଆ ଜାଗା, ନୂଆ ମାନେ ରୋଡ଼। ମୁଁ ଏତେ ବର୍ଷ ହେଲାଣି କିନ୍ତୁ ରାଉରକେଲାର ଜିନିଷ ମାନେ ଜାଗା ଫାଗା କିଛି ଜାଣିପାରିଲିନି ଆଜି ଯାଏଁ। ମାନେ କହି ମାନେ 2 ନମ୍ବର ନାନୀଙ୍କ ଘର ବି ଜାଣିପାରିଲିନି ରାସ୍ତା। ହଁ, ତ ଏବେ କ୍ରିସ୍ ଖାଇବ। ଆଜି ଆଉ କିଛି ବନା ହେଲାନି, କାରଣ ଚିକେନ୍ ବି ଅଛି, ଭାତ ବି ଅଛି, ଡାଲି ବି ଅଛି। ଆମେ ଏତେ ମାନେ ଗୋଟେ ପୁରା ଫୁଲ୍ ଗ୍ଲାସ୍ ବି ଚାଉଳ ପକେଇନି ର କ୍ରିସ୍। ଦି ଜଣ ମାନେ ଦି ଜଣ ଦି ଟାଇମ୍ ଖାଇକି ବି ଏ ଯାଏଁ ସରିନି, କାଲି ବି ବଳି ଯାଉଛି। ମାନେ ଏତେ କମ୍ ପକେଇବି, ମାନେ ଆମେ ଏତେ ଭୋକ ଏତେ ନର୍ମାଲ ଏତେ କମି ଯାଇଛି, ଅଳ୍ପ ଟିକେ ଖାଉଛୁ। ଇଏ ଟିକେ ନନଭେଜ୍ ପ୍ରିୟ, ନହେଲେ ଭାତ ବହୁତ କମ୍ ହିଁ ଖାଆନ୍ତି। କ୍ରିସ୍ ଏବେ ଖାଇବ। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା ପ୍ଲିଜ୍ ଜଣେଇବା, ଆଉ ଲାଇକ୍ ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରିଦେବେ। ପୁଣି ଦେଖା ହେବା ନୂଆ ବ୍ଲଗ୍ରେ। ଏବେ ରହୁଛି। Thank you, tata, bye bye. Chris, bye bye କର, ବାଏ ବାଏ କର, ନହେଲେ ମାଉ ଦେବିନି। ବାଏ କରିଦିଅ ମୋ ସୁନାଟା ଲୋ। ହଁ, ନମସ୍ତେ କରିଦିଅ, ବାଏ କର, ନମସ୍ତେ କରିଦିଅ, ଖାଲି କରିଦିଅ। କ୍ରିସ୍ ଆମର ରାଗିଛି, ତାକୁ ସମସ୍ତେ ଗାଳି କରିବ ହେଲା। ଅନେଇଲୁ, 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 ଟିକେ ଅନେଇଲୁ। ଗେଲ କରିଦେ।